ହସ୍ପିଟାଲରେ ଭର୍ତ୍ତି ହେଲେ ନବୀନ ପଟ୍ଟନାୟକ। ହଠାତ୍ କେମିତି ଅସୁସ୍ଥ ହୋଇଗଲେ ନବୀନ ପଟ୍ଟନାୟକ? ଏହାକୁ ନେଇ ସମସ୍ତଙ୍କ ମନରେ ଅନେକ ପ୍ରଶ୍ନ ଉଙ୍କି ମାରୁଛି। ନିର୍ବାଚନ ସମୟରେ ନବୀନଙ୍କ ପରେ କିଏ ବିଜେଡିକୁ ସମ୍ଭାଳିବ, ତାକୁ ନେଇ ଚର୍ଚ୍ଚା ଆଲୋଚନା ବହୁତ ଜୋରରେ ଧରିଥିଲା। କୁହାଯାଉଥିଲା କି ନବୀନ ଅସୁସ୍ଥ ଅଛନ୍ତି, ସେ ଠିକରେ ଚାଲି ବୁଲି ପାରୁନାହାନ୍ତି। କିନ୍ତୁ ନିର୍ବାଚନ ପରେ ବିଜେଡିରେ ଭାଙ୍ଗି ଯାଇଥିବା ସଂଗଠନକୁ ଆଗପରି କରିବା ପାଇଁ ଅଣ୍ଟା ଭିଡ଼ିଥିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ନବୀନ ନିବାସରୁ ବାହାରି ବିଜେଡିର ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ଦେଖିବାକୁ ମିଳୁଥିଲା। ନବୀନଙ୍କୁ ପୁଣି ଥରେ ଏଭଳି ଆକ୍ଟିଭ ଦେଖି ବିଭିନ୍ନ ସମୟରେ ତାଙ୍କଠାରୁ ପରାମର୍ଶ ନେବାକୁ ପହଞ୍ଚୁଥିଲେ ବିଜେଡିର କର୍ମୀମାନେ। ଆଉ ନିକଟରେ ନବୀନ ଗୁପଚୁପ୍ ଖାଇ ପ୍ରମାଣ କରିଥିଲେ ସେ ପୁରା ଫିଟ୍ ଆଉ ଫାଇନ୍ ଅଛନ୍ତି। କିନ୍ତୁ ଏବେ ପୁଣି ଥରେ ଲୋକଙ୍କ ମନରେ ଦୁଇଟି ପ୍ରଶ୍ନ ଉଙ୍କି ମାରୁଛି। ଅସୁସ୍ଥ ଅଛନ୍ତି କି ନବୀନ ପଟ୍ଟନାୟକ? ସବୁଆଡ଼େ ଯାଇପାରୁନାହାନ୍ତି ନବୀନ ପଟ୍ଟନାୟକ? ଏବେ ବିଜେଡିକୁ ସମ୍ଭାଳିବ କିଏ? ତେବେ ଲୋକ ଏଥିପାଇଁ ଏଭଳି ଭାବୁଛନ୍ତି, କାରଣ ବିଜେଡିର ପଦଯାତ୍ରା ପରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଗାଁକୁ ଗାଁ ବୁଲିବେ ବୋଲି ବିଜେଡି ନେତାମାନେ କହୁଥିଲେ। ହେଲେ ନଭେମ୍ବର ଯାଇ ଡିସେମ୍ବର ହେଲାଣି, ହେଲେ ନବୀନ ପଦାକୁ ବାହାରିଲେ ନା ଏନେଇ କୌଣସି କଥା ଆଲୋଚନା ହେଲା। ତେଣୁ ଲୋକେ ନବୀନ ବୋଧହୁଏ ଅସୁସ୍ଥ ଥିବେ ବୋଲି ଭାବୁଛନ୍ତି। ସେହିପରି ପାଣ୍ଡିଆନ ନିର୍ବାଚନ ପରଠାରୁ ସେତେଟା ଆକ୍ଟିଭ ନଥିବା ବେଳେ ବବି ହୁଏତ ନବୀନଙ୍କ ପରେ ବିଜେଡିକୁ ସମ୍ଭାଳିବେ ବୋଲି କୁହାଯାଉଛି। କାରଣ ପୁଣି ଥରେ ବବି ତୃଣମୂଳ ସ୍ତରରେ କାମ ଆରମ୍ଭ କରିଛନ୍ତି। ତେଣୁ ବିଭିନ୍ନ ସମୟରେ ଲୋକଙ୍କ ପାଖରେ ପହଞ୍ଚିଥିବା ଦେଖିବାକୁ ମିଳୁଛି। ବ୍ୟୁରୋ ରିପୋର୍ଟ, ଓଡ଼କା ସମ୍ବାଦ ଲାଇଭ୍।